ବାଲେଶ୍ୱରରେ ହେବାକୁ ଯାଉଛି ଆର.ବି.ଆଇର ଟଙ୍କା ତିଆରି କାଗଜ କାରଖାନା। ବାଲେଶ୍ୱରରେ ଭାରତୀୟ ଟଙ୍କା ତିଆରି ପାଇଁ ପ୍ରସ୍ତୁତ କାଗଜ କାରଖାନା ହେବାକୁ ଯାଉଛି। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆର.ବି.ଆଇର ତିନିଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରିବା ସହିତ କାରଖାନା ପାଇଁ ଜାଗା ଚିହ୍ନଟ ନେଇ ଆଲୋଚନା କରିଛନ୍ତି। ଉକ୍ତ ଆଲୋଚନାରେ ଇଡ୍କୋର ଗୋଟିଏ ଟିମ୍ ସାମିଲ ରହିଛି। ସୂଚନା ଅନୁଯାୟୀ, ଇଡ୍କୋ ପକ୍ଷରୁ ଆରବିଆଇକୁ ଜାଗା ଦିଆଯାଇପାରେ।
ଆଜି ଇଡ୍କୋର ଟିମ୍ ଆସିଛି। ଇଡ୍କୋ ସାଙ୍ଗରେ କିଛି ଲୋକ ଆସିଛନ୍ତି ତାଙ୍କର ଜାଗା ଦେଖିବା ପାଇଁ। ଯେମିତି ଇଡ୍କୋ ପାଇଁ ଆମେ ବହୁତ ଜାଗାରେ ଜାଗା ଦେଖୁଛୁ ଇଣ୍ଡଷ୍ଟ୍ରିଜ୍ ପାଇଁ, ସେମିତି ଏଠି ଗୋଟେ ପ୍ୟାଚ୍ ଆମେ ଦେଖିବା ପାଇଁ ଆସିଥିଲୁ। ଇଡ୍କୋରୁ ଷ୍ଟେଟ୍ ଅଫିସର ଲୋକ ଆସିଛନ୍ତି ଜାଗା ଦେଖିବା ପାଇଁ। ଇଡ୍କୋ ତରଫରୁ ଲୋକ ଆସିଥିଲେ। ଇଡ୍କୋର ଯେଉଁ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଇଣ୍ଡଷ୍ଟ୍ରିଜ୍ର କିଛି ଲୋକ ଆସିଛନ୍ତି, ସେ ଦେଖିବା ପାଇଁ ଆସିଛନ୍ତି। ଆମେ ତାଙ୍କୁ ଜାଗା ଦେଖାଇଛୁ। ସବୁ ନାହିଁ, ଆମେ ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଜାଗା ଦେଖୁଛୁ, ସବୁ ଜାଗାରେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କରାଯାଉଛି କି ଆମେ ପାଖାପାଖି ବାଲେଶ୍ୱରରେ 1000 ଏକର ଜାଗା ଆମେ ଆଇଡେଣ୍ଟିଫାଏ କରିବାକୁ ଯାଉଛୁ। ତା ଭିତରେ ଇଏ ବି ଗୋଟେ ପ୍ୟାଚ୍ ଆମେ ଆଇଡେଣ୍ଟିଫାଏ କରୁ। ଇଣ୍ଡଷ୍ଟ୍ରି ପାଇଁ ହିଁ ଜାଗା ଅଛି, ସେଟା କ'ଣ ହେବ ଇଡ୍କୋ ଡିସାଇଡ୍ କରିବ, ସେଟା ଆମେ ଡିସାଇଡ୍ କରିପାରିବାନି। ଆମେ ଇଡ୍କୋକୁ ଜାଗା ଦେବୁ। ସେ ତାଙ୍କ ଇଣ୍ଡଷ୍ଟ୍ରିଜକୁ ଇଏ କରିବାର ଅଛି, that rest with IDCO.